ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ, ਗੀਤ ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਵੇਵ।
ଶ୍ରୀକୃଷ୍ଣ ଓ ଶ୍ରୀଜଗନ୍ନାଥ। ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ନୀଳମାଧବଙ୍କ ସନ୍ଧାନରେ ଚାରିଆଡ଼େ ଲୋକ ପଠାଇଲେ। ବିଦ୍ୟାପତି ବିଶ୍ୱାବସୁର ଶବରପଲ୍ଲୀରେ ପହଞ୍ଚି ଶବର ରାଜା ବିଶ୍ୱାବସୁଙ୍କ ସହ ବନ୍ଧୁତା କଲେ। ବହୁ ଅନୁରୋଧ କରି ଆଖିରେ ପଟି ବାନ୍ଧି ବିଦ୍ୟାପତି ବିଶ୍ୱାବସୁଙ୍କ ସହ ଯାଇ ନୀଳମାଧବଙ୍କୁ ଦର୍ଶନ କଲେ। ତା'ପରେ ସେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରି ସ୍ୱଦେଶ ଫେରିଆସିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏ ଖବର ପାଇ ଶବରପଲ୍ଲୀରେ ପହଞ୍ଚିଲେ। ରାଜା ବିଶ୍ୱାବସୁଙ୍କୁ ବନ୍ଦୀ କଲେ, ମାତ୍ର ଠାକୁରଙ୍କୁ ପାଇଲେ ନାହିଁ। ସ୍ୱପ୍ନରେ ଠାକୁର କହିଲେ ଯେ ତୁମେ ଏକ ପ୍ରକାଣ୍ଡ ମନ୍ଦିର ନିର୍ମାଣ କର। ମୁଁ ଦାରୁ ରୂପେ ବଙ୍ଗୋପସାଗରର ବାଙ୍କି ମୁହାଣରେ ଦେଖାଦେବି। ଏହି ମହାଦାରୁଙ୍କୁ ନିଜେ ବିଶ୍ୱକର୍ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂରତି ଭାବେ ତିଆରି କଲେ। ଶ୍ରୀମନ୍ଦିର ଆମେ ଏହି ଚତୁର୍ଦ୍ଧା ମୂରତିକୁ ପୂଜା କରୁ। ଜଗନ୍ନାଥ, କୃଷ୍ଣ, ବଳଭଦ୍ର, ବଳରାମ ଏବଂ ସୁଭଦ୍ରା ଅର୍ଜୁନଙ୍କ ପତ୍ନୀ ଏବଂ କୃଷ୍ଣ ବଳରାମ ଭଉଣୀ, ସୁଦର୍ଶନ ଶକ୍ତି। ତ ଏହା ଥିଲା ଜଗନ୍ନାଥଙ୍କ କାହାଣୀ ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ ଯେ ଭାରତରେ ଥିବା ଚତୁର୍ଧାମ ମଧ୍ୟରୁ ଓଡ଼ିଶାରେ ଥିବା ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ଅନ୍ୟତମ। ଏହା ହେଉଛି ଜଗନ୍ନାଥଙ୍କର ସଂକ୍ଷିପ୍ତ କାହାଣୀ ବା ଅତି କ୍ଷୁଦ୍ର କାହାଣୀ। ତ ଧନ୍ୟବାଦ ସମସ୍ତଙ୍କୁ।